ନାରାୟଣ, ଓଏ ନାରାୟଣ, ଦେଖୁନ କେତେ ଖୁସି, ଆଉ ଅନ୍ୟର ନାହିଁ। ପରେ ରାଧିକା କ'ଣ ପୁରା ଚୁଟି ପୁରା ଷ୍ଟ୍ରେଟନିଂ କଲା ଭଳିଆ ଲାଗୁଛି ଓ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ହେଲା ସୋମବାର ଆଉ ଏବେ ତ ଷ୍ଟାର୍ଟ ହେଇଗଲାଣି ନବରାତ୍ରି କାଲିଠୁ। ତ ଆଜି ମାନେ ଏବେ ଦଶହରା ଆସିଲାଣି, ମାନେ ଖରା ଯେଉଁ ଭଳିଆ ହେଉଛି, ସକାଳୁ ଟିକେ ଥଣ୍ଡା ଲାଗୁଛି, ତାପରେ ଯେମିତି ଖରାକୁ ପୁରା ବହୁତ ଜୋରସେ ଖରା ହେଉଛି।
ଖରା ଦିନ ଖରା ବୋଧେ ଏମିତି ହଉନଥିବ।
ହଁ, ବହୁତ ଜୋରସେ ଖରା ହେଉଛି। ଆଉ ଆମେ ଯେଉଁ କାଲି ସନ୍ଧ୍ୟାବେଳେ ଯାଇଥିଲୁ ଟିକେ ବାହାରକୁ, ବାହାରେ ହାଲକା ହାଲକା ଥଣ୍ଡା ଲାଗୁଥିଲା, ଟିକେ ଶୀତ ଦିନ ଭଳିଆ ଲାଗୁଥିଲା, କିନ୍ତୁ ଦ୍ୱିପହର ପୁରା ଗରମରେ ହିଁ ଯାଉଛି। ତ ଏବେ ଚାଲନ୍ତୁ ଯିଏ ଛୁଆଙ୍କୁ ବାହାର କରିବା, ସ୍କୁଲ ଯିବେ। ସ୍କୁଲ ଗଲା ପରେ ଦେଖିବା ଆମେ କ'ଣ କାମ କରୁଛେ, କ'ଣ କରୁଛେ। ହଁ, ଆଉ ଆଜି ଛୁଆଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, ତ ରେଜଲ୍ଟ ଆଜି ବାହାରିବାର ଥିଲା, ତ ଆମେ ଛୁଆଙ୍କୁ ଛାଡ଼ିବାକୁ ଯିବୁ, ଦେଖିବା ତାଙ୍କ ରେଜଲ୍ଟ କ'ଣ, ମାନେ କ'ଣ ଲେଖା ଲେଖି କରିଛନ୍ତି। ଆଉ
ଆଉ ଆଜି ଆମେ ଖାସ କରି ନୂଆ ଡ୍ରେସଟା, ନୂଆ ଲୁଗା।
ଏଇଟା କିଏ? ଏଇଟା କିଏ? ମିଆଁ ଦେଖୁଛୁ? ମିଆଁ କାଇଁ କୋଉଠି ଲୋ?
ଆଉ ପଛରେ ପଛରେ ପ୍ରଜାପତି ପକେଇ ଦେଇଛି।
ତ ଆମ ପୁଅର ଦେହ ବି ଏବେ ଟିକେ ଭଲ ଅଛି। ଆଉ ଚାଲ ଯିବା। ଆଉ ଦୁଇଟା ନୂଆ ଲୁଗା ପିନ୍ଧିଛୁ, କେଉଁଠୁ ଆଣିଛୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ବହୁତ ହି ବଢ଼ିଆ ଲାଗୁଛି ଦୁଇଟା କଟନ୍ ଶାଢ଼ୀ।
ସବୁ ଲୁଗାଠୁ ମତେ ଏଇ ଲୁଗା ବେଶୀ ଭଲ ଅଛି, ପୁରା
ପୁରା ସ୍ମୁଥ୍ ଆଉ ପ୍ରିଣ୍ଟ ବି ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା, ଛୁଆଙ୍କୁ ସ୍କୁଲ ଛାଡ଼ିବା, କାମ ଫାମ କରିବା, ତାପରେ ଆମେ ଆପଣଙ୍କୁ ଜଣେଇବୁ ଶାଢ଼ୀ ଦୁଇଟା କେଉଁଠୁ ଆଣିଛୁ।
ଧନମାନେ ରେଡ଼ି? ଆଜି ଯିବା, ସ୍କୁଲ ଯିବା। କେତେଟା ବାଜିଲା? 10ଟା 6 ହେଇଗଲା। ସ୍କୁଲ ଯିବା। ଆଜି ତୁମ ରେଜଲ୍ଟ କ'ଣ ବାହାରୁଛି? ହଁ, ରେଜଲ୍ଟ ବାହାରିଲେ କ'ଣ ଜାଣିଛ? କ'ଣ ଏ ରେଜଲ୍ଟ ମାନେ ହେଉଛି ତୁମ ପରୀକ୍ଷାର ଫଳ। ତୁମେ ଯେଉଁ ସେଦିନ ପରୀକ୍ଷା ଦେଇନଥିଲ, ସବୁ ସବୁ ଲେଖିଥିଲ, ସବୁ ମ୍ୟାମ୍ କହିଥିଲେ, ସେ କ'ଣ କେମିତି ଲେଖିଥିଲ, କେତେ ମାର୍କ ଅଛି ତୁମର, ଆଜି ସବୁ ବାହାରିବ। ହେଲା, ଆମେ ଯାଇ ଦେଖିବା। ହଉ ହଉ। ହାଏ ସାଙ୍ଗମାନେ, ଚାଲନ୍ତୁ ଆଜିର ଗୋଟେ ବଢ଼ିଆ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆଜି ହଁ, ଆମ ଗୁନୁଚୁନଙ୍କ ରେଜଲ୍ଟ ବାହାରୁଛି, ବଟ୍ ସେମାନେ ତ ରେଜଲ୍ଟ ମାନେ କ'ଣ ଜାଣିନାହାନ୍ତି, ବଟ୍ ତାଙ୍କୁ ଧୀରେ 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 ମାନେ ଜଣା ହେଉଛି, ପରୀକ୍ଷା ଫଳ ଏସବୁ ଜିନିଷ ତାଙ୍କୁ କୁହାହେଉଛି, ତ ଧୀରେ ଧୀରେ ସେମାନେ ଜାଣୁଛନ୍ତି। ଏନିୱେ ଚାଲନ୍ତୁ ତାଙ୍କ ସ୍କୁଲକୁ ପ୍ରଥମେ ଯିବା, ସ୍କୁଲରେ ଛାଡ଼ିବା, ଛାଡ଼ିକି ତାଙ୍କ ରେଜଲ୍ଟ ଦେଖିକି ଆସିବା। ଆଉ ହଁ, ଆପଣମାନଙ୍କ ପାଇଁ ଜରୁରୀ ସୂଚନା, ଫଟାଫଟ ଲାଇକ୍ କରିଦିଅନ୍ତୁ, କାହିଁକିନା ବହୁତ ସାରା ଲୋକ ତ ଦେଖୁଛନ୍ତି, ବଟ୍ ଲାଇକ୍ କେହି କରୁନାହାନ୍ତି। ତ ଲାଇକ୍ ନ କରିବା ଫଳରେ ଆହୁରି ଲୋକଙ୍କ ପାଖକୁ ପହଞ୍ଚି ପାରୁନି। ତେଣୁକରି ଫଟାଫଟ ଆପଣ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ହିଁ ଆମ ଭିଡ଼ିଓ ଗ୍ରୋଥ୍ ହେବ। ନାରାୟଣ, ତମେ ଯିବ? ନାରାୟଣ ଯିବ? ତମେ ଯିବ? ତମେ ଯିବ? ଏ ହଜିଆ। ଆଉ କ'ଣ ଖବର? ରାଧା ଆଉ ଶ୍ରଦ୍ଧା, ଶ୍ରଦ୍ଧାର ତ ଖାଲି ସବୁବେଳେ ହାଇ। ଆଉ କ'ଣ ସ୍କୁଲ ପିଲାବେଳେ ଦେଖାଯାଉଛି ବ୍ୟାଗ୍ ଧରିକି। ଧନ ଶୋଇପଡ଼ିଥିଲ?
ଦାଦା ଯାଇନି, ଯାଇନି।
ଯା, ଚାଲ ଚାଲ ଚାଲ, ଆଗ ଧର, ଆଗ ଧର।
ନେଇକି ଆସିବ। ଚାଲ।
ନାରାୟଣ, ଓଏ ନାରାୟଣ, ଦେଖୁନ କେତେ ଖୁସି, ଆଉ ଅନ୍ୟର ନାହିଁ। କ'ଣ ତମେ ବସିକି ପାଠ ପଢ଼ିବ? ମୋ ବୋଉ। ଚାଲୁନ ଯିଆ, ଚାଲୁନ। ନାଇଁ, ଏଇଠି ବସିକି ଖେଳିବ ନା ପଡ଼ିଯିବ? ମାର। ନାରାୟଣ କ'ଣ ହଉଛି?
ଏମିତି ବଡ଼ ପିଲାଙ୍କର ଗୋଟେ ଏକ୍ଜାମ୍ ଥିଲା କ'ଣ, ତ କହିଲେ କି ତାଙ୍କର ତ କିଛି କ୍ଲାସ୍ ହେବନି, ନେଇଯାଅ, କ'ଣ ପାଇଁ ଅଯଥାରେ ଏଠି ବସିବେ ଖାଲି। ତାଙ୍କ ମ୍ୟାମ୍ଙ୍କର ବି ସେଠି ପଡ଼ିଛି, ଯେଉଁ ଏକ୍ଜାମ୍ ଅଛି, ଏକ୍ଜାମ୍ ହଲ୍ରେ ପଡ଼ିଛି, ତ ସେଥିପାଇଁ ମ୍ୟାମ୍ କହିଲେ ତାଙ୍କର ନେଇଯା, ତ ନେଇକି ପଳେଇ ଆସିଲୁ। ଆସିଲା ପରେ ଛୁଆ ଟିକେ ବସିକି ଫୋନ୍ ଫୋନ୍ ଦେଖୁଛନ୍ତି। ଆମେ ଚାଲିଲୁ ଟିକେ ମିଶିକି ରୋଷେଇ କରିନେବୁ, ତାପରେ ଖାଇବା ପିଇବା ହେବ। ଆଜି ତ ସୋମବାର। ବେଶୀ ଖୁସି ଲାଗେ ଏଇ ଦଶହରା ଛୁଟି ଆଉ ଶୀତ ଦିନ ଛୁଟି। ବେଶୀ ମୋତେ ଭଲ ଲାଗେ ଶୀତ ଦିନ ଛୁଟିଟା, କାରଣ ଶୀତ ଦିନ ଟିକେ ଥଣ୍ଡା ପଡ଼ୁଥାଏ ଆଉ ନୂଆ ବର୍ଷ ଭିତରେ ପାଖେଇ ଆସିଥାଏ, ଆଉ ଦଶହରାଟା ବି ଭଲ ଲାଗେ। ତ ଗୁନୁଚୁନି ତ ଏବେ କିଛି ଜାଣିନାହାନ୍ତି, ଆଉ ଟିକେ ବଡ଼ ହେଲେ ତାଙ୍କର ଛୁଟି ଫୁଟି ଟିକେ ଜାଣିବେ, ଭଲ ଲାଗିବ। ତ ସେତେବେଳେ ମେମୋରି ବହୁତ ହି ବଢ଼ିଆ ଥିଲା। ଆଉ ତ ଚାଲନ୍ତୁ, ଆଜି ଏବେ ରୋଷେଇ ଫୋଷେଇ କରିବି। ଆଉ ଆମ ନାରାୟଣ ବାବୁ ଏଠି କ'ଣ ଦେଖୁଛ?
କୋଉଠୁ ଆଣିଛୁ? ତମେ ଯୋଉଠୁ ଆଣିଛ।
ତ ଆକ୍ଚୁଆଲି ଆମେ ଏ ଦୁଇଟା ଶାଢ଼ୀ ଆଣିଛୁ ରିୟାନ୍ସ କଲେକ୍ସନରୁ। ତ ବହୁତ ହି ବଢ଼ିଆ ଲାଗୁଛି ଶାଢ଼ୀ ଦୁଇଟା। ତ ଆମର ଦେଖିପାରୁଥିବେ, ପ୍ରିଣ୍ଟ ଏକା ଅଛି, କିନ୍ତୁ ତାଙ୍କର ହ୍ୱାଇଟ୍ କଲର୍, ମୋର ବ୍ଲାକ୍ ରେଡ୍ କଲର୍, ତାଙ୍କର ହ୍ୱାଇଟ୍ ରେଡ୍ କଲର୍। ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ଆମର ତ ଜାଣିଛନ୍ତି, ଓଡ଼ିଆ ଘର ମାନେ ଆମକୁ କଟନ୍ ଶାଢ଼ୀ ଟିକେ ପିନ୍ଧିବାକୁ ବେଶୀ ବଢ଼ିଆ ଲାଗେ। ତ ମାନେ କପଡ଼ା ବହୁତ ସ୍ମୁଥ୍ ଅଛି ଆଉ ପ୍ରିଣ୍ଟ ବି ଦେଖିପାରୁଥିବେ, ଏତେ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ତ ମୁଁ ସାଇଡ଼୍ରେ ତାଙ୍କ ଆଇଡ଼ି ମେନସନ୍ କରିଦେବି, ତ ଆପଣମାନେ ସ୍କ୍ରିନସଟ୍ ଦେଇଦେବି ଇନଷ୍ଟାଗ୍ରାମ ଆଇଡ଼ିର, ଆପଣ ଯାଇକି ତାଙ୍କୁ କଣ୍ଟାକ୍ଟ କରିପାରିବେ, ନମ୍ବର ବି ଦେଇଦେବି। ତ ବହୁତ ହି ବଢ଼ିଆ ଲାଗୁଛି, ଯାଆନ୍ତୁ, ଆହୁରି ବଢ଼ିଆ ବଢ଼ିଆ କଲେକ୍ସନ୍ ତାଙ୍କ ଆଇଡ଼ିରେ ଅଛି, ଦେଖିକି ସପିଂ।
ହାଏ ସାଙ୍ଗମାନେ, ଦେଖିପାରୁଥିବେ ଏଠି ମୋ ଯା ବସିଛି ଆଉ ତାଙ୍କ ପାଖରେ ମୋ ନଣନ୍ଦ ବସିଛନ୍ତି। ଆମେ ଆସିକି ଏଠି ମଜା କରୁଛୁ। ଆଉ ଦେଖିପାରୁଥିବେ, ଲାଜେଇକି ମୁହଁ ଦେଖାଉନାହାନ୍ତି। ଆଉ କୁହ ଟିକେ, ମୁଁ ହେଲା ରାଧା, ଇଏ ହେଲା ସଦା, ଆଉ ମୁଁ ହେଲା ତା ବଡ଼ ଯା, ସିଏ ହେଲା ମୋ ସାନ ଯା, ଇଏ ମୋ ସାନ ନଣନ୍ଦ।
କେହି ଜାଣିନାହାନ୍ତି।
କିଏ ଜାଣିନଥିବେ ଯଦି କହିଦେଉଛି। ମୁଁ କରିକି ଯିବି। ଆଲୋ ଖୁଡ଼ି, ସତରେ ସେ ଆସିନାହାନ୍ତି। ଆରେ ନାଇଁ, ଆଉ ମୁଁ ମିଛ କଥା କହୁଛି? ଯା ଲୋ ଯା, ଖୁଡ଼ି ତୋ ଝିଅ କେ ନେଇକି ପଳେଇଲା।
ଧନୁଆ, କ'ଣ କରୁଛ? ହଁ, ଆରେ ଆରେ ଆରେ, ସବୁ ଗୋଡ଼ି ଫୋପାଡ଼ି ଦବ, ଫୋପାଡ଼ି ଦବ। ଧନ, ତ କ'ଣ ଖାଉଛୁ? ଭେଣ୍ଡି ନା ଏଇଟା ଛୁଇଁ? ଛୁଇଁ। ହୁଁ, ଓଏ ହମା ହମା।
ତ ଏଠି ଆମର ହେଇଗଲାଣି ସନ୍ଧ୍ୟା, ଏଠି ଛୁଆଙ୍କର ଖାଇବା ହେଇଗଲା। ଆଉ ଏବେ ମୁଁ ଚାଲିଲି ଟିକେ, ଆଜି ଯେହେତୁ ସୋମବାର, ବହି ପଢ଼ିବି। ଆଉ ନାନୀ ପଳେଇଲେ ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦେଇକି ଆସିଲା ପରେ ସେ ରୁଟି ବନେଇଦେବେ। ମୁଁ ସନ୍ଧ୍ୟା ଦେଇକି ଆସିଲା ପରେ ସନ୍ତୁଳା ପାଇଁ ବସେଇ ଦେଇକି ଆମେ ଟିକେ ଯିବୁ। ତାଙ୍କର କେବେ ହେୟାର ଷ୍ଟାଇଲ୍ କରିବା ପାଇଁ। ତ ସେ ଏବେ ଆଜି କହିଲେ କି ଆଉ ନାହିଁ, ଆଗକୁ ଦଶହରା ଆସୁଛି, ଯିବା ହେୟାର ଷ୍ଟାଇଲ୍ କରିବା ପାଇଁ। ତ ସେ ଟିକେ ଚୁଟି ସାଇଜ୍ କରିବେ କି କ'ଣ କଟ୍ କରିବେ, ଗଲେ ଜଣାପଡ଼ିବ। ଆଉ ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା, ରୋଷେଇ ବି ସାରିଦେଇକି ଆମେ ଯିବୁ ହେରିକି। 7ଟା ବେଳକୁ ଛୁଆଙ୍କୁ ଟ୍ୟୁସନ୍ ଛାଡ଼ି ଦେଇକି ପୁଅକୁ ବାହାର ଛାଡ଼ିଦେବୁ, ବୋଉଙ୍କ ପାଇଁ ବି ଖାଇବା ବନେଇଦେବୁ, ରାତି ପାଇଁ ଏକାବେଳେ ସମସ୍ତଙ୍କ ପାଇଁ ତ ବନା ହେବ, ତାପରେ ଯିବା। ତ ସନ୍ଧ୍ୟା ବି ହେଇଗଲାଣି, ଆଉ ଏଠି ଲୁଗା ଫୁଗା ନିଆ ହେବ। ଚାଲ।
ସାଙ୍ଗେ ଏଠି ଚୁଡ଼ା ବି ବୋଉଙ୍କର ପୁରା ରେଡ଼ି ହେଇଗଲା, ଦେଇଦେବା ବୋଉଙ୍କୁ। ଆଉ ମୋ ପୁଅ କ'ଣ କରୁଛି ଏଠି? ଜଗନ୍ନାଥ ଗୀତ ଶୁଣୁଛି, ଜଗନ୍ନାଥ ଗୀତ। ମୋ ଧନ ଏଠି କ'ଣ କରୁଛି କି? ଠାକୁର ଘରେ ବହି ପଢୁଛୁ? ଦେଖୁନ, ହାତ ଯୋଡ଼ିକି କେମିତି ବଇଛି। ଓହୋ ପୁରା। ଚାଲନ୍ତୁ, ଏଠି ଆମ ଗୁନୁ ଚୁନୁ ବସି ପଡ଼ିଛନ୍ତି ଖାଇବା ପାଇଁ ସୁଜି। ଆଉ ଏଠି ଆମ ନାରଣ କରୁଛି ବୋଲି ମତେ ଦିଅ, ମୁଁ ଭିଡ଼ିଓ କରିବି।
ରୋଷେଇ ସାରିଦେଲୁ, ରୁଟି ଆଉ ସନ୍ତୁଳା କରିଦେଲୁ। ସନ୍ତୁଳା ଖାଲି ଆସିଲେ ବଘରା ହେବ। ଆଉ ବୋଉଙ୍କ ପାଇଁ ରୁଟି କରିଦେଇଛୁ, ଆମ ପାଇଁ ଆସିଲେ ଚକଡ଼ା ହେଇକି ଥୁଆ ହେଇଛି, ଆସିଲେ ହେବ। ତ ଚାଲନ୍ତୁ ଏବେ ଯିବା, ତା ସେ ଚୁଟି କାଟିବେ। ଆଉ ମୁଁ ବି ଯଦି ଆଜି ହେଇଥାନ୍ତା ଚୁଟି ଧୋଇ ଦେଇଥାନ୍ତି, କିନ୍ତୁ ଆଜି ହେଉଛି ମୁଁ ଚୁଟି ସକାଳେ ଧୋଇଛି, ମାନେ ହାତ ମାନ ପୁରା ସ୍ମୁଥ୍ ଅଛି।
ଚୁଟି ଅନେଇଥିବ, ଚୁଟି ଅଧିକ କଟିଯିବ। କିଛି ଦରକାର ହିଁ ନାହିଁ, ଅଯଥା ଜଣଙ୍କର ପଇସା
ମାନେ ପଇସା ଯିବ, ସେଥିପାଇଁ ଏବେ କରିବିନି, ଆଉ କିଛି ଦିନ ଯାଉ ଏକାଳେ ଯିବି।
ମାନେ ଚୁଟି ହେଇଛି କେବେ ଏବେ ବି ହେଇଛି, ମାନେ ସାଙ୍ଗେ ସାଙ୍ଗେ ପୁରା ସିଲିକ।
ମାନେ ସେଦିନଠୁ ମୁଁ ଶିଖିକି ପଳେଇ ଆସିଛି। କେତେ ସମୟ ଗାଧୁଆରେ ବସିଛି କହିଲେ, ମୁଣ୍ଡ ସଫା କଲା ଦିନ ତ
7ଟାରେ ଗଲେ 8ଟାରେ ଯାଉଛି।
ତ ଆଗରୁ କ'ଣ ମୁଁ ମୁଣ୍ଡଟା ଭଲସେ ଧୋଇ ପାରେନି, ମାନେ ଭିତର ପୁରା ଭଲସେ ଧୋଇ ହୁଏନି, ଯାହା ମାନେ ଯାହାଫଳରେ କ'ଣ ହୁଏ ନା ମଳି ଜମିକି ମାନେ ଚୁଟିଟା ଅଧିକ ହେୟାର ଫଲ୍ ହେଉଥିଲା।
ସଫା କଲାବେଳେ ଶିଖି ଯାଇଛି।
ହଁ, ସେ କେମିତି ମାନେ ଇଏ କରିଥିଲେ ପୁରା ଶିଖି ଯାଇଛି। ତ ଏବେ ଯିବା, ସିଏ ଆଇବ୍ରୋ ସେପ୍, ମୁଁ ଆଇବ୍ରୋ ସେପ୍ କରିବି ଆଉ ନାନୀ ତାଙ୍କର ଚୁଟି ସଫା କରିବେ ଆଉ କାଟିବେ। ମୁଁ ତାଙ୍କୁ କହୁଛି ଫ୍ରଣ୍ଟ କଟ୍ ହେରିକା କାଟିବା ପାଇଁ, ସେ ମନା କରୁଛନ୍ତି। ତ ଦେଖିବା କ'ଣ ହେଉଛି। ମାନେ ଆପଣମାନେ ସମସ୍ତେ କହନ୍ତି କି ତାଙ୍କୁ କୁହ ଚୁଟି କାଟିବେ, ଆମେ କହୁ, କିନ୍ତୁ ସିଏ ମନା କରନ୍ତି। ଆଜି ବି କହୁ, ମୁଁ ଆଜି ତାଙ୍କୁ କହିଲି ଟିକେ ଷ୍ଟେପ୍ କଟ୍ କାଟିଦେବା, ଆଗ ପଟ ସର୍ଟ କରିଦେବ, ଗୋଟେ କିଛି ଗୋଟେ କଟ୍ କରିବେ। ସେ କହିଲେ ନା, ମୁଁ ଖାଲି ସିମ୍ପଲ୍ ସେମିତି ତଳପଟୁ ସାଇଜ୍ କରିଦେବି, ଗଲା ସରିଲା।
ମତେ ପସନ୍ଦ ନୁହଁ ସତରେ ସେମିତି କିଛି, ମୁଁ ସେଥିପାଇଁ ମନା କରୁଛି।
ତ ଚାଲ ଯିବା, ଦେଖିବା କ'ଣ ହେଉଛି। ଆଉ ଚୁଟି ଫୁଟି କାଟିକି ତାକୁ କାମ ଫାମ ସାରିକି, ଆଗକୁ ଯେହେତୁ ଦଶହରା ଆସୁଛି, ଆମେ ଆ ପରେ ଭାବୁଛୁ କାଲି ପରଦିନ ମାର୍କେଟ ଯିବୁ।
ବଢ଼ିଆ ଲୁକ୍ଟା ନବୁ ପରେ
ତ ଚାଲନ୍ତୁ ଏବେ ଫାଷ୍ଟ ଜଲ୍ଦି ଜଲ୍ଦି ଯିବା। ତ ଫାଷ୍ଟ ଆମେ ବାହାରି ଗଲୁ, ଆଉ ବାହାରେ ବହୁତ ହି ବଢ଼ିଆ ଲାଗୁଥିଲା, ଟିକେ ଟିକେ ହାଲକା ହାଲକା ଥଣ୍ଡା ହେଉଥିଲା। ଆଉ ଫାଷ୍ଟ ଆମେ କରିଦେଲୁ ଟିକେ ପେଟ ପୂଜା। ଆଜି ତ ସୋମବାର, ବିନା ପିଆଜ ରସୁଣ। ତ ଏଠି ବିନା ପିଆଜ ରସୁଣର ବଢ଼ିଆ ଖାଇବା ମିଳେ, ଖାଇଦେଲୁ। ତାପରେ ଆମେ ଆମ କାମରେ ବାହାରିଗଲୁ ପାର୍ଲରକୁ। ତ ପହଞ୍ଚୁ ପହଞ୍ଚୁ ଫାଷ୍ଟ ନାନୀଙ୍କର ତାଙ୍କ କାମ ଷ୍ଟାର୍ଟ ହେଇଗଲା, ମାନେ ହେୟାର ୱାଶ୍। ଆକ୍ଚୁଆଲି ତାଙ୍କର ନା ବହୁତ ଗହବା ଚୁଟି, ତ ସେଥିପାଇଁ ସେ ଟିକେ ଭଲସେ ହେୟାର ୱାଶ୍ କରିପାରନ୍ତିନି। ମାନେ ଏବେ ତ ଟିକେ ପତଳା ହେଇଗଲାଣି, ଆଗରୁ ଆହୁରି ମୋଟା ଥିଲା। ତ ସେ ଫାଷ୍ଟ ହେୟାର ୱାଶ୍ କରିବେ, ତାପରେ କିଛି ଗୋଟେ ହେୟାର କଟିଂ କରିବେ। ମୁଁ ତାଙ୍କୁ କହୁଛି ଗୋଟେ ଷ୍ଟାଇଲିଶ ହେୟାର କଟ୍ କର, ସେ କହୁଛନ୍ତି ନା, ମୁଁ ତ ଚୁଟି ସବୁବେଳେ ବେଣୀ ପକାଏ କି ଗଣ୍ଠି କରେ, ମୁଁ ଷ୍ଟାଇଲିଶ କରିବିନି। ତ କେମିତି ଲାଗୁଛି ଚୁଟି ସାମ୍ପୁ କରି?
ଶାନ୍ତି ଲାଗୁଛି।
ବୋଝ ମୁଣ୍ଡେଇଲା ଭଳିଆ ଲାଗୁଥିବ।
କେତେ ଦିନ ପରେ ହେଲା, ବର୍ଷେ ପରେ ବୋଧେ ସେଠି କରିଥିଲି। ବର୍ଷେ ତ ଏଇ ଏବେ ହିଁ ଯାଇଥିଲି ଦଶହରା ଟାଇମ୍ରେ ତ।
ଲାଷ୍ଟ ଟାଇମ୍ ଯେଉଁ ଚୁଟି କରିଥିଲ, ଗାଳି ଶୁଣିଥିଲ ନା?
ଏଡ଼େ ବଡ଼ କାଟି ଦେଇଥିଲି ସେ ନା, ମୁଁ କହିଥିଲି ପୁରା ଛୋଟିଆ ହିଁ କାଟିବ, ଏଡ଼ିକି ଏଡ଼ିକି ମାନେ ଏଇଠି ପଡୁଥିଲା ସଦାଲ ମା ବାପା। ସେ ଯେତିକି କହିଲେ ସେତିକି ହିଁ କାଟିଲି।
ଆଉ ଏବେ ଷ୍ଟାର୍ଟ ହେଇଗଲା ହେୟାର କଟିଂ। ତ ବାସ୍ ତଳ ପଟୁ ଖାଲି ଚୁଟି ଗୁଡ଼ା ଟିକେ ନଷ୍ଟ ହୋଇଯାଇଥିଲା, ତ ସେ ତଳ ପଟୁ ଚୁଟି ସାଇଜ୍ କଲେ। ଆଉ ଫ୍ରଣ୍ଟରୁ କହି କହି କହିକି ଟିକେ ଫ୍ରଣ୍ଟରୁ ଜଷ୍ଟ ଟିକେ ଛୋଟ ଛୋଟ ଚୁଟି କଲି, ସେ ପୁଣି କାନରେ ପଡ଼ୁଥିଲା। ତ ଏମିତି ସବୁ କାମ ସାରିକି ତଥାପି ଆମର ବହୁତ ଲେଟ୍ ହେଇଗଲା। ଆମେ ଭାବିଥିଲୁ 8ଟା 7ଟାରେ ଯାଇଥିଲୁ, 8ଟା ଭିତରେ ଆସିକି ପହଞ୍ଚିବୁ, କିନ୍ତୁ ଆମର 8:30 ହେଇଗଲା, କାରଣ ଆମେ ଯେଉଁ ଖାଇବାଠିରେ ଆମର ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଫଟାଫଟ ଘରକୁ ପଳେଇବା। ବୁଲିଲ ପଛପଟେ ମାନେ ଚୁଟିଟା ମୁଁ ବୋଧେ ତୁମର ଯେଉଁ ଲାଷ୍ଟ ଟାଇମ୍ ପାଇଁ କଲର୍ କରିଥିଲି, ବୁଲୁନ କେମିତି ଦେଖାଯାଉଥିଲା, ଯେଉଁ ମେହେନ୍ଦି ଲଗେଇଥିଲି, ମନେ ଅଛି?
ହଁ, ଏମିତି ହେଇଥିଲା।
କ'ଣ?
ସେଥିରେ ବାଗି ପୁରା।
କହିଲେ ଛୁଆ ଜନ୍ମ କଲାବେଳକୁ କଷ୍ଟ ଲାଗୁନଥିଲା।
ମୁଁ ଭାବୁଛି।
ହଉ, ଚାଲ। ହସ ଦେଖିବା କେତେ ଦିନ ଚୁଟି ଏମିତି ରହୁଛି। ତ ଚାଲ, ଆମର ସରିଗଲା। ତ ଚାଲନ୍ତୁ ଫଟାଫଟ ଘରକୁ ପଳେଇବା, କାରଣ 8:30 ହେଇଗଲାଣି।
ଚୁନୁମା, କ'ଣ ଖାଉଛ? କ'ଣ ଚୁନୁ ପାପୁଡ଼ି ଖାଉଛ? ତ ଚାଲନ୍ତୁ ସାଙ୍ଗମାନେ, 10ଟା ପୁରାପୁରି ଟାଇମ୍ ହେଲା। ଚୁଙ୍ଗୁଡ଼ି ମ୍ୟାଡ଼ାମ୍, କ'ଣ ଆସିକି ଥକିକି ଶୋଇପଡ଼ିଛ? କଥା କ'ଣ, ବହୁତ କାମ କରିଦେଇଛ। ଆଉ ଧନ ଟିକେ ନାକୁ ମାଡ଼ ଖାଇଛନ୍ତି ତାଙ୍କ ବୋଉଙ୍କ ଠାରୁ। ଧନ, କାହାଠୁ ମାଡ଼ ଖାଇଲ? କିଏ ବାଡ଼େଇଲା? କିଏ ବାଡ଼େଇଲା? ତମେ ରାଗିଛ? କାହାକୁ କିଛି କହିବନି ତ? କ'ଣ ହେଇଛି ନା, ଇଏ ଜଷ୍ଟ ବାଳକାଟିରୁ ଆସିଲା, ମୁଁ ବି ନଥିଲି, ମୁଁ ଏବେ ଜଷ୍ଟ ଜିମ୍ରୁ ଯାଇକି ଆସିଲି। ଚୁନୁ ଗୁନୁ କ'ଣ ହେଇଛି ନା, ଆଜି ମାନେ ତଳକୁ କିଛି ପାଠ ସାଠ ମାନେ ପାଠ ପଢ଼ିବାକୁ ଯାଇଥିଲା, କିଛି ପଢ଼ାପଢ଼ି କଲାନି। ସେଇଟା ଓକେ, ଛୋଟ ଛୁଆ କେତେବେଳେ ପଢ଼ିବେ ନ ପଢ଼ିବେ। ଆସିକି କେବଳ କଣ୍ଟିନ୍ୟୁଅସ୍ ଫୋନ୍ ଦେଖୁଥିଲା। ତ ତା ମାମା ରାଗିଗଲା ପୁରାପୁରି। ଆଉ ମାମାଙ୍କର ଆଜି ମହିଷା ମର୍ଦିନୀ ରୂପ ଟିକେ ହେଇଯାଇଛି। ପିଲାଟା ଟିକେ ମାଡ଼ ଖାଇକି ପୁରା ସାଇଜ୍ ହେଇଯାଇଛି, କାହାକୁ କିଛି କହୁନି। ଓ ମ୍ୟାଡ଼ାମ୍, କିଏ ବାଡ଼େଇଲା? ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଖିଆପିଆ କରିବା। ଖିଆପିଆ କରିକି ଦେଖିବା ଆଜି କ'ଣ କ'ଣ ସବୁ କରିଛନ୍ତି ଭାଉଜ ଆଉ ଚୁଙ୍ଗୁଡ଼ି, ସେ ଆପଣ ସବୁ କହିବେ। ହ୍ୟାଲୋ ରାଧିକା, କ'ଣ ବାଇଆଣୀ ହେଇଯାଇଛି ଆଜି? ଓହୋ, କେତେ ଦିନ ପରେ ରାଧିକା କ'ଣ ପୁରା ଚୁଟି ପୁରା ଷ୍ଟ୍ରେଟନିଂ କଲା ଭଳିଆ ଲାଗୁଛି ଓ।
ଆରେ ଭଲ ସେ ସଫା କରି, ସେ ସଫା କଲା ପରେ ଏମିତି।
ହଁ, ଯାଇକି ମଝିରେ ମଝିରେ ସଫା କରିବ। ଏତେ ଚୁଟିକି ଘରେ ସଫା କରିହେବନି।
ନାଇଁ, ପ୍ରିୟା ବି ଥରଟା କରିଥିଲା ନା।
ଆରେ ତମେ ତ ଦି ଜଣ ଅଛ, ତମେ ତାର କରିବ, ସେ ତମର କରିବ, ଗଲା କାମ ସଇଲା।
ହଁ।
ଆରେ ହେ, ହଁ, ଅଯଥାରେ କାହିଁ ପଇସା ଖର୍ଚ୍ଚ କରୁଛ?
ମୋର ମୁଁ ଏବେ କରିଦେଉଛି।
ହଁ।
ହାତ ମାରିଲ ମୋ ଚୁଟିରେ।
ନା, ମୁଁ ହାତ ମାରିପାରିବିନି, ଶୁଙ୍ଘିକି ଦେଖିବି, ହାତ ମାରିଲେ ଜଣା ପଡ଼ିବନି।
ଆଉ ଦେଖ, ଚୁଟି ଟିକେ।
ଆଉ ଚୁଟି ଟିକେ କ'ଣ ସାଇଜ୍ କରି କାଟି ଦେଇଛି।
ଆଗଆଡ଼ ପଛଆଡ଼।
ରାଧିକା ମୁହଁ ପୁରା ଚେଞ୍ଜ। ଓହ, କି ଷ୍ଟାଇଲି! ଓ, ମାନିବାକୁ ପଡ଼ିବ। ଲମ୍ବା ନାକକୁ ଲମ୍ବା ଚୁଟି, ଜମିଗଲା ବେଶ ଆ।
ତମର କଣ ଅସୁବିଧା ଅଛି?
ଏଇ ଗୋଟେ ମଜା କଥା ଶୁଣିବାକୁ। ଘରକୁ ଆସିକି ଟିକେ ଆମର ତ ଯେଉଁ ଛୁଆ ଗୁଡ଼ା ସବୁ ଅଛନ୍ତି, ତ ତାଙ୍କ କଥା ବୁଝିକି ମାନେ ଭିଡ଼ିଓ କଲାବେଳକୁ ଲେଟ୍ ହେଇଗଲାଣି। ତ ଏବେ ହେଉଛି ଫାଇନାଲି ପଳାଇ ଆସିଲୁ। ଆକ୍ଚୁଆଲି ସେ ଚୁଟି କାଟିବାକୁ ଏଥିପାଇଁ ମଙ୍ଗୁନାହାନ୍ତି କି ଆ ପୂର୍ବ ଥର ଗୋଟେ ଚୁଟି କାଟିବାକୁ ଥରେ ଯାଇଥିଲେ, ତାଙ୍କର ସେ ପୁରା ଏତିକି କରିଦେଇଥିଲେ। ତ ସେ ଭାଇ ଆସିଲା ପରେ ମାନେ ପୁରା ରାଗିକି ନିଆଁ ହେଇଯାଇଥିଲେ। ତ ସେଇଥିପାଇଁ
ମୁଁ କିନ୍ତୁ ତାଙ୍କୁ କହିଥିଲି ଅଳ୍ପ କାଟିବାକୁ, ସିଏ ଅଳ୍ପ ବଦଳରେ ସିଏ ଏକାବେଳେ ଦେଇଛନ୍ତି କାଟି।
ତ ସେ ସେଇ ଦିନଠୁ ଡରିକି ଆଉ କାଟୁନାହାନ୍ତି। ତ ଆଜି ଖାଲି ଗଲେ, ଏମିତି ଟିକେ ଚୁଟି ସାମ୍ପୁ ହେରିକା କରିକି ଆଉ ଚୁଟି ଟିକେ ସାଇଜ୍ କରିଦେଲେ, କାରଣ ତଳ ପଟ ତାଙ୍କ ଚୁଟି ପୁରା ନଷ୍ଟ ହେଇଯାଇଥିଲା। ତ ତଳ ପଟ ଚୁଟି ଟିକେ କାଟିଦେଲେ। ଆଉ ମୁଁ ତ ଏବେ କହିଥିଲି, ଏବେ ଆଉ କିଛି କଲିନି, ଚୁଟି ବହୁତ ଭଲ ଅଛି ମୋର। ବାସ୍ ଖାଲି ଆଇବ୍ରୋ ସେଭ୍ କରିଥିଲି, କାରଣ ଆଗକୁ ଦୁର୍ଗା ପୂଜା ଆସୁଛି, ତ ଟିକେ ମାନେ ଆଇବ୍ରୋ ସେଭ୍ ହେରିକା ନ କଲେ ଭଲ ଦେଖାଯିବନି। ତ ସେଥିପାଇଁ ଦୁର୍ଗା ପୂଜା ପାଇଁ ପୁରା
ଆମର ଗୋଟେ ବଢ଼ିଆ ଲୁକ୍ଟା ଆସିବ, ଆପଣମାନେ ଅପେକ୍ଷା କରିକି ଥାଆନ୍ତୁ।
ଆଉ କାଲି ପୁଣି କାଲି ପରଦିନ ଆଡ଼ିକି ଭାବିଛୁ ଟିକେ ମାର୍କେଟ ଯିବୁ କିଣାକିଣି କରିବା ପାଇଁ। ତ ଏମିତି ସବୁ ପ୍ଲାନ୍ ଅଛି। ଆଉ ଏବେ ବାହାରକୁ ବାହାରିଲେ ତ ବଢ଼ିଆ ଖୁସି ଲାଗୁଛି, କାରଣ ଏଇ ଦୁର୍ଗା ପୂଜାରେ ଯେଉଁ ଲାଇଟ୍ ଫାଇଟ୍ ଲାଗିଥାଏ, ସେଇଟା ହିଁ ବେଶୀ ବଢ଼ିଆ ଲାଗେ ବାହାରକୁ ଗଲେ ଦେଖିବା ପାଇଁ। ତ ଏଥର କୁଆଡ଼େ କୁଆଡ଼େ ବୁଲୁଛୁ ଦେଖିବା। ଦଶହରାକୁ ଆଗୁଆ ପ୍ଲାନ୍ କଲେ ଭଲ ନୁହେଁ, ତ ସେଥିପାଇଁ ଆମେ କିଛି ଆଗୁଆ ପ୍ଲାନ୍ କରୁନି। ତ ଚାଲନ୍ତୁ, ଆଉ ଦଶହରା ବି ଭଲ ଫିଲ୍ମ ପଡ଼ିଆରେ ଅଛି, ଫିଲ୍ମ ବି ଯିବୁ। ଆଉ କିନ୍ତୁ ନାରାୟଣକୁ ନବୁନି, ନାରାୟଣକୁ ଘରେ ଛାଡ଼ିକି ଯିବୁ।
ନାରାୟଣ, ତୁ ଯିବୁନି?
ତ ଚାଲ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଏବେ ହେଉଛି ରୁଟି ସନ୍ତୁଳା ହେଇଛି, ଖାଇବା, ଖାଇକି ଶୋଇବା। ଦେଖିବା ତାପରେ କାଲିକି କ'ଣ ହେଉଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏଠି ଆମ ନାରଣ କିସ କରୁଛି?
ସବୁ ଘାଣ୍ଟୁଛି।
ନାରଣ।
ମୁହଁ ଦେଖୁଛନ୍ତି, ସମସ୍ତଙ୍କ ମୁହଁକୁ ସ୍କ୍ରାଚ୍ କରିସାରିଲେଣି।
ଖାଲି ମୋ ମୁହଁକୁ ଛାଡ଼ିକି।